ଏଠି ଏକାଡ଼ିକେ ଏନ୍ଦରା ଏନ୍ଦରା ବାବୁ।
ହ୍ୟାଲୋ।
बोल वृंदावन बिहारी लाल की, राधा माधव की, चैतन्य ठाकुर की। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଟାଣେ କିରେ ଗାଡ଼ି ଦାନରେ ସବଳ, ଇ ଘୋଡ଼ା ମୁହଁ ବନ୍ଧା। ଆରେ ସୁଜନ ଲୋକକୁ କୁଜ ନ ରୁଚେ, ମୂର୍ଖକୁ ନ ରୁଚେ। ବିଟପୀ ସ୍ତ୍ରୀକୁ ପତ୍ର ରୁଚଇ, ରମ୍ଭା କି ଜାଣେ କୁଳ। ବାବୁରେ, ଆମେ ପଚରିଥିଲା ଯେ ଏଇ ସଭାରେ କେତେ ଲୋକ ବସିଛନ୍ ବୋଲିକରି, ତ କହିପାରିଲ ହୋ, କହିପାରିଲ?
ହଁ।
କିଏ ଗନିଛେ ବୋଇଲେ ଆଜ୍ଞା ମାନେ? କିଏ ଗନିଛେ ବୋଇଲେ?
ସକାଳ ପୁଆକେ ଲିଷ୍ଟ ଦିଆ ହେବା, ଧରିକରି ଯିବ, ହେଲା?
ଭଗବାନ ଗଣା ନା ପଡ଼େ ବୁଝିଲ? ଗୋଟେ ସାଧାରଣ ଜ୍ଞାନଟେ ଅଛେ।
ନା ଜାନି ବେଲେ ନା ଜାନି ବଲ।
ବାବୁରେ, ଏ ସଭାରେ ଆଜ୍ଞା ମାନେ ପାଞ୍ଚ ଲୋକ ବସିଛନ୍। ଏକ ହେଲା ଶ୍ରୋତା, ଯେ ଶୁଣିବାର କେ ସେ ବସିଛେ ଇନୁ। ଦୁଇ ନମ୍ବର ହେଲା ବକ୍ତା, ଯେ କହିପାରସି ତାକେ କହୁଛନ୍ ବକ୍ତା। ତିନି ନମ୍ବର ହେଲା ପ୍ରଶ୍ନକର୍ତ୍ତା, ଯେ ପ୍ରଶ୍ନ କରସି। ଚାରି ନମ୍ବର ହେଲା ଜ୍ଞାନୀ, ପାଞ୍ଚ ନମ୍ବର ହେଲା ଅଜ୍ଞାନୀ। ପୁରା ଫେର କହୁଛ କି ଗାଧିଛ କି ନା ଗାଧି ବୋଲୁଛ? ଆରେ କିଏ କାଣା ଦିଶୁଛେ ଦେଖ, ଠିଆ ହମା ଟିକେ, ଠିଆ ହୁଅ ତ। ଠିଆ ହୁଅ ତ।
ସୁଖା ଏରିଆ, ସୁଖା ଏରିଆର ଲୋକେ ଇମାନେ, ବାବୁରେ! ଇମାନେ ଏତେ ବେଲୁ ଏନ୍ତା ହଉଛେ, ବାବୁରେ! କାଣା ଅଛି ବାବୁ? କାଣା ଅଛି?
କାଣା ଅଛି?
ତୁମେ କାଁ ଲାଗି ଆଇଛ, ସେ ଜିନିଷ ଆଲୋଚନା କର। ଆର୍ ତୁମେ କାଁ କରୁଛ, ସେ ଜିନିଷ ଚିନ୍ତା କର। ଜାଣିଛ କି ନି? ବାବୁରେ, ଆମେ ଯେହେତୁ ବାୟକ, ଆମେ ବାୟକର କର୍ତ୍ତବ୍ୟ କରବା କଥା ବାବୁ।
ଆଚ୍ଛା।
ଆରେ ବ୍ରାହ୍ମଣ, ବ୍ରାହ୍ମଣ ତୁମେ କାଣା ବେଟା ଚୁରି କରି ଚାଲିଛି ନି ବୋଲବ ହୋ?
ଓଡ଼ିଆ ଯାଇ ତାକୁ ବେମାର ହେଲାନ, କ୍ୟାନ୍ସର ବେମାର ହେଲା।
ତ ବାବୁରେ, ଆଉ ଗୋଟେ କଥା କହିଥିଲେ ଯେ ପାଞ୍ଚଟା ଯୁଗ ବୋଲି, ପୁରା ପାଞ୍ଚଟା ଯୁଗ ହିଁ ଅଛେ। ଆଜ୍ଞା ମାନେ, ଧ୍ୟାନ ସେ ଶୁଣୁନ୍, ଏକ ହେଲା ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଲି ଯୁଗ ଏବଂ ଆଉ ଗୋଟେ ଯୁଗ ଅଛି, ଅନନ୍ତ ଯୁଗ। ଶୁଣଲ? ପହଲା ବହି ପଢ ବୁଝିଲ, ତାପରେ କୀର୍ତ୍ତନ କରବ।
ଏ ପର୍ଯ୍ୟନ୍ତ ମୁଁ ତତେ କିଛି କହିନି ଲୋ, ଏ ପର୍ଯ୍ୟନ୍ତ ମୁଁ ତତେ କିଛି କହିନି ଲୋ। ଯେବେ କହିବି ନା, ବହୁତ ବାଧିବ। ଝୁମକା ନାନା ଉମା।
ବାବୁରେ, ଆମର ଖୋଲଟା ଫାଟିଗଲା ବୋଲି କରିକିନି କେତେ ଔଷଧ ହଉଥିଲା କିନି? ଆରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରସନ୍। ଖୋଲ ତ ମିଲଲା କିନି?
ଭଗବାନ ଛପର ଫାଡ଼ି କରି ଦେସି, ଯାହାକେ ଦେବାର ଥିସି, ଜାଣିଛ କି?
ତ ବାବୁରେ, ଗୋଟେ ଲାଗିଥିବ ହେନ୍ତା।
ବାବୁ। ହଁ, ହଁ।
କଳସ୍ୟ କଳସ୍ୟ ଧ୍ୱନି କଳସ୍ୟ ମୃଦଙ୍ଗେ। ଖିଦଲି ଗିଟା, ଖିଦଲି ଗିଟା,
ଖିଦା ନା ଦେ। ମୃଦୁ ମୃଦୁ ଗୁରୁ ଗୁରୁ ଦାଦା।
କଳସ୍ୟ ବଳ ବଳ ରାଧା।
ତାର ଫାଟି ଯିବ, ଢୁକି ଯିବ।
ହେଲା କି ନି?
କେନ୍ତା ଦେଖୁଛନ୍?
ହ୍ୟାଲୋ, ତୁମେ ତୁମର ମୁହେଁ କହିଲ, କାଣା କହିଲ?
ହ୍ୟାଲୋ।
ଯେ ଇମାନେ ସବୁ ଜାଗାରେ ପାସ୍ କରସନ୍, ଆଜି ମୁଁ ଫେଲ୍ ହେଇଯିବି କହିଲ।
ଆମର ଦର୍ଶକ ସମାଜ କହୁଛନ୍, ସବୁବେଳେ ଆମେ ଚାରି ଯୁଗ କଥା ଶୁଣିଛୁ, ନୂଆ ଯୁଗ କଣ ଅନନ୍ତ ଯୁଗ। ଆପଣ ଜାଣିଛନ୍ତି ଅନନ୍ତ ଯୁଗର ଟିକେ ଆଭାସ ଦେଲେ ଆମେ ଆପଣଙ୍କଠୁ କିଛି ଜ୍ଞାନ ପାଇପାରିବୁ।
ଠିକ ଅଛି ଆଜ୍ଞା। ନା ନା, ଭାଇ ବାକି ସମାନ କିନି, ଆପଣ ବି ଟିକେ ଟିକେ କହିବେ, ଆମେ ବି ଟିକେ ଟିକେ କହିମି।
ଯେହେତୁ ଆମର ଆଡୁ ବି ଟିକେ ଟିକେ ହଉଥିବା, ତୁମର ଆଡୁ ବି। ବାବୁରେ, ଆମେ ବାୟକ କାଁ ହେଲେ ଯାଇଛୁ, ସେଥିରୁ ସେଇଆ ହଉଥିବାର କଥା। ବାବୁରେ, କୋଉ ରାଶି ନକ୍ଷତ୍ରରେ ଜନ୍ମ ହେଲେ ବାୟକ ହୁଅନ୍ତି, ସେ ମୋର ଦାଦା ଘରେ ଟିକେ କହିବେ, ଆର୍ ତାପରେ ଆଗକେ ଯିବ। ନା ହେଲେ କିନି ତୁମର ସଲତା ସୁଲତି ସବୁ ଘିଚିନି। ଆନା ବାବୁ।
ନ ଜାଣି ସମୁଦ୍ରର ଗତି, ଲଙ୍ଘନ କର ମୂଢ଼ ମତି। ମରଣ କାଳେ ରୁଦ୍ର ଗଲେ ଯମ କି ଛାଡ଼ିବରେ। बोल वृंदावन बिहारी लाल की, प्रेममयी राधा रानी की, बोल भाई प्रेम से।
ରାଧେ।
ତ ଆଜ୍ଞା ମାନେ, ମୁଇଁ ସର୍ବପ୍ରଥମେ ତାହାକୁ ମଙ୍ଗଳାଚରଣ ପଚରାଇଥିଲି, ସେଟା ତ ଆନ୍ସର ନା ଦେଲେ। ମୋରଟା ଆନ୍ସର ନା ଦେବାର, ତାକଟା କ୍ୱେଶ୍ଚନ କରୁଛନ୍ ଯେ କରୁଛନ୍ ଯେ କରୁଛନ୍। ତ ଗୁରୁ ବନ୍ଦନା ନା କଲେ ମୁଇଁ କହିଲି ଯେ ତାମାନେ ମତେ ବାହାନୁଛନ୍ ବୋଲି। ମୁଇଁ ତ ନାଇଁ ବାହାନି, ତମେ କରବାର କଥା ବୋଲି କହିଲି।
ଚାର୍ଜ ଖତମ ହେଇଗଲା।
ଯେହେତୁ ଯେନ୍ ଗୁରୁ ନ ତମେ ଶିକ୍ଷା ଗ୍ରହଣ କରିଛ, ତାକର ଆବାହନ ଟିକେ କରବାର କଥା ବୋଲିଥିଲି। ଆରୁ କିନ୍ତୁ ତଥାପି ସେଟା ବାହାନୁଛନ୍ ବୋଲି କହୁଛନ୍, କିନ୍ତୁ ମୁଇଁ ତାହାକୁ ଭଲ କଥାଟେ କହୁଛେଁ, ଯେହେତୁ ସିନିୟର ଆନ୍ କିଛି ଶିକ୍ଷା ଦେବାର କଥା, ଗୁରୁ ବନ୍ଦନା ହିଁ ନା କରବାର ଷ୍ଟାର୍ଟିଂରୁ। ହେଁ, ଆର୍ ମୁଇଁ କହିଲେ ତାହାକୁ ଖରାପ ଲାଗୁଛି।
ବାପରେ, ଏଖେନ୍ ଥଣ୍ଡା।
ବାବୁରେ, ସେ ତାମାନେ ତ ନା କହିଲେ ଆମେ କହିନୁ ତାଙ୍କର କଥା ମାନେ। ଦେଖ ତ ମୁହଁ କେନ ଇଆଡ଼େ ଦେଖବାର ନା ଆଜ୍ଞା ମାନେ, ଦେଖୁନ୍ ତ। ତ ଗୁରୁ କେନ୍ ପାର୍ଶ୍ୱରେ ରହେସନ୍ ବୋଲି କହିଥିଲେ? ଆର୍ ଘେ ଗଲେ ବିଷୟ ଧରେ କରବ ଆଜ୍ଞା। ଫାର୍ଷ୍ଟ ପିରିୟଡ କହିଥିଲେ ବିଷୟ ଧରବ ବୋଲି। କାଣା ଏଇଟା, ବଢ଼େ କୀର୍ତ୍ତନିଆ ପରେ ବା, କେତେ ଚିନ୍ତା ଯେ ଗାଲେ ହାତ ଦେଇ ନେଲେ ନା। କେନ୍ତା କର୍ମି ବୋଲୁଥିବ। ତ ବାବୁ ପଚରାଇଥିଲେ, ବାବୁ ଗୁରୁ କେନ୍ ପାର୍ଶ୍ୱରେ ରହେସନ୍ ବୋଲି, ବାମ ପାର୍ଶ୍ୱରେ କି ଦକ୍ଷିଣ ପାର୍ଶ୍ୱରେ ବୋଲି। ଗୁରୁ ବାମ ପାର୍ଶ୍ୱରେ ରହେସନ୍, ହେଥିର୍ ଲାଗି ନାମ ଯଜ୍ଞ କଲା ବେଲେ ନାଇଁ କରୁଛନ୍। ଦେଖ ତ, ସତେ ନ ଆନ୍ସର ରିପ୍ଲାଏ ଫେରେଇ ନେବେ ବଲବ। ହେଁ, ମୂର୍ଖ ଲୋକମାନଙ୍କୁ କେତେ ବୁଝାବ? ରେଙ୍ଗନିଆ କେ ପଙ୍ଗନିଆ ନା ପାରେ ବୋଲସନ୍। ଏମାନେ ରେନୁଥିବେ ଆର୍ ମୁଇଁ କହୁଥିମି ଯେ କହୁଥିମି। ତ ଆଜ୍ଞା ମାନେ, ଯେହେତୁ ବିଷୟ ଧରବା ଲାଗି କହିଥିଲେ, ଯେହେତୁ କୀର୍ତ୍ତନ ମୋ ନାନୀ ସର୍ବପ୍ରଥମେ ଷ୍ଟାର୍ଟ କରିଛନ୍, ନେକ୍ସଟ ପିରିୟଡ କେ ବିଷୟ ଧରବେ ଆର୍ ତାଙ୍କର ପଛେ ପଛେ ମୁଇଁ ଯିବି। ଆର୍ ମୁଇଁ ନା ଗଲେ ତମେ ଯଦି ବିଷୟ ନା କରବ, ମୁଇଁ ପଛେ ପଛେ ନା ଗଲି ବେଲେ ତମେ ନା କରବ, ଆର୍ ମୁଇଁ ଯଦି କରମି ମୋର ପଛେ ପଛେ ତୁମେ ହେବ। ବିଷୟ ବି ହେବାର କଥା ଆଜ୍ଞା ମାନେ। କହିଲେ ବାବୁ କୀର୍ତ୍ତନ କୀର୍ତ୍ତନ ବାଗି ନା ଲାଗବାର ଆମରଟା ସାଥ ନିଭାନା ସାଥିଆ ବୋଇଲେ ସିରିଆଲ କରୁଛୁ, ତମେ କାଣା କରୁଛ? बोल वृंदावन बिहारी लाल की, प्रेममयी राधा रानी की, बोल भाई प्रेम से।
ଏଟା ପଛେ ଯିବା କେଁ ହୋ, ସାମନା ଆଡ଼େ ନି ଆସେ।
କ୍ଲିୟର ନା। ଏ ଭଲ ଜଲୁଛେ, ଭଲ ନା।
3000, 2500। ଏଟା କେନ୍ତା ପଡ଼ିଯିବା?
ନାଇଁ ପଡ଼େ। ଆଗରୁ କେ ଯଦି କପିରାଇଟ୍ କ୍ଲେମ୍ କରସି ବୋଲେ ପଡ଼ସି, ନାଇଁହେଲେ ନାଇଁ ପଡ଼େ।
ନାଇଁ, ମୋରଟା ମୁଇଁ ଜାଣସି, ମୁଇଁ କାହାର କପି କରି ନାଇଁ ଜାଣେ, ଡାଉନଲୋଡ୍ କରି ନାଇଁ କରେ। ତୁମର ଭିଡ଼ିଓ ମୁଇଁ ଯଦି ଡାଉନଲୋଡ୍ କରି କରସି, ତୁମେ ଯଦି ଦେଖଲ, କପିରାଇଟ୍ ମାରଲ, ତ ହେଟା ପଡ଼ବା, ନହେଲେ ନାଇଁ ପଡ଼େ। ନାଇଁ ପଡ଼ବା। ନିଜର ଭିଡ଼ିଓ ନେଇ ଜାଣବ।
ତ ବାବୁ, ସେ ନାନୀ କ୍ୱେଶ୍ଚନ କରିଥିଲେ ସଙ୍ଗୀତ କେନୁ ସୃଷ୍ଟି ବୋଲି।
କପିରାଇଟ୍ ଆଉ ନାଇଁ ପଡ଼େ।
ସଙ୍ଗୀତ ବାବୁ ସପ୍ତ ସ୍ୱରରୁ ସୃଷ୍ଟି।
ମୋର
ସା ରେ ଗା ମା ପା ଧା ନି ସା। ସେଟା ବି ନେ, ମୁଇଁ ଜାଣା କହଲା ତାକୁ ନାଇଁ ବୋଲଛନ୍। କାଣା ଯେ କହେବ ହେଲେ ଟିକେ। ଭୁଲି ଗଲେ କିମ୍ବା ରସିକ ନାଗର। ଭୁଲି ଗଲେ କିମ୍ବା ରସିକ ନାଗର। ରାଧା ପ୍ରାଣ ବଲ୍ଲଭୀକୁ ରେ ସଜନୀ, ରାଧା ପ୍ରାଣ ବଲ୍ଲଭୀକୁ। ତ ବାବୁ, ରାଧା କାଣା କହୁଛନ୍? ଦଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି, ଗୋପନେ ପୀରତି କଲି। ଏ ଗୋପ ଯାଇ ଯେ ନାଗର ବାଜିଲା। ଏ ଗୋପ ଯାଇ ଯେ ନାଗର ବାଜିଲା। ଅପବାଦ ମୁଁ ସହିଲି ଗୋ ସଜନୀ, ଅପବାଦ ମୁଁ ସହିଲି। ଦାଦାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର। ତାଙ୍କର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର। ତାଙ୍କୁ ମହାପ୍ରଭୁ ବିଶେଷ ବର୍ଷ ଆୟୁ ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଏକବାର। ଆଉ ଏକ ବାର। ଲାଗେ ନା ସଖୀ ଲୋ ଆଜି ଶ୍ୟାମ ବିନା ଭଲ ଲାଗେ ନା। ତ ବାବୁ, ଇଟା ଗୁଟେ କୀର୍ତ୍ତନିଆ ଜାଗା ଏ, ତ ଠିକ୍ ଜାନିକିରି ହଉଥିବାର କଥା ରେ ବାବୁ। ଏଥର ବିଷୟବସ୍ତୁ ଆଜ୍ଞା ମାନେ ସକାଳ ପାଇବା। ଲାଗେ ନା ସଖୀ ଲୋ ଆଜି ଶ୍ୟାମ ବିନା ଭଲ ଲାଗେ ନା। ଲାଗେ ନା ସଖୀ ଲୋ ଆଜି ଶ୍ୟାମ ବିନା ଭଲ ଲାଗେ ନା।
ବିନା, ଦଗାଦାର ଶ୍ୟାମ ବିନା ଭଲ ଲାଗେ ନା ସଖୀ ଲୋ, ଭଲ ଲାଗେ ନା, ଲାଗେ ନା ସଖୀ ଲୋ, ଆଜି ଶ୍ୟାମ ବିନା ଭଲ ଲାଗେ ନା।
ହବାଟା ମୁସ୍କିଲ ହେ ମୋବାଇଲ।
ଲାଗେ ନା ସଖୀ ଲୋ, ଆଜି ଶ୍ୟାମ ବିନା ଭଲ ଲାଗେ ନା।
ଷ୍ଟାଣ୍ଡ ଆନି ଆସିବ। ମଝିରେ ଡିଷ୍ଟର୍ବ କରୁଛ ସମସ୍ତେ। 11% ଅଛି ରହିଲା ଆଉ।
କପିରାଇଟ୍ ହେନ୍ତା ନା ହୁଏ ହୋ।
ଏକ ବାଦ୍ୟ ଯେ କରନ୍ତି ସେ ହନ୍ତି ଶୁଦ୍ଧ ଭାଇ ବାବୁ। ବାବୁରେ, ପହଲାରୁ ବ୍ରାହ୍ମଣ ନିକେ ତୁମେ ପଲେଇ ଗଲ ନା ହୋ। ବାବୁରେ, ବାୟକର ଧର୍ମ ହଉଛେ ପହଲା ଗୁରୁରେ ବାବୁ।
ତମେ ବ୍ରାହ୍ମଣ ମାନଙ୍କର କହି କରି କାଣା ଲାଭ ହେବା? ଆମର ଲା ଘର ଗଣା ଘରର କଥା କହତ ବେଲେ ଆମକୁ ଲାଭ। ବାସୁଦେବ ସୁନାନୀ ଲେଖିଛନ୍ ଆମର ଜାତି ଯେନ୍ଟା କି ଦଲିତ ସଂସ୍କୃତିର ଇତିହାସ, ସେ ବହିକି ଟିକେ ପଢ, କୀର୍ତ୍ତନ କରବ।
ନା ନା, ସେଟା
ଆରେ ଟିକେ ମାନେ ଆଜ୍ଞା ଭଲ ଲାଗେ। ବାବୁରେ, ପହଲା ହଉଛେ ଗୁରୁ ରେ ବାବୁ। ବାୟକର ଧର୍ମ ହଉଛେ ଗୁରୁ। ଗୁରୁ ବନ୍ଦନା ନା କରିକିରି ବାବୁରେ।
ଡକ୍ଟର ଆମ୍ବେଦକର।
ଯେନ୍ତା ଦେଖୁ ପୁରା ପାଗଳ କରିନେବି ଯାଇ କିନି। ବାବୁରେ, ଇସା ବାଦ୍ୟ ବାବୁ, ବାଦ୍ୟ କାଣା ଅଛି? ଏ ଖିଡ଼ଖିଡ଼ା କରି କାନ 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 ଧରି ଆନ। ଏ ଖିଡ଼ଖିଡ଼ା କରି କାନ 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 ଧରି ଆନ।
ମୋର ଭିଡ଼ିଓ ଦେଖ।
ପୁରା ଯେନ୍ଟା।
ତ ବାବୁ କାଣା ଅଛି? ଦଗାଦାର ଶ୍ୟାମ ବିନା, ଦଗାଦାର ଶ୍ୟାମ ବିନା
ଏଡିଟିଂ ଭଲ, ଏଡିଟିଂ କରି ଜାନ।
ଭଲ ଲାଗେ ନା ସଖୀ ଲୋ, ଭଲ ଲାଗେ ନା, ଲାଗେ ନା ସଖୀ ଲୋ, ଆଜି ଶ୍ୟାମ ବିନା ଭଲ ଲାଗେ ନା। ଲାଗେ ନା ସଖୀ ଲୋ, ଆଜି ଶ୍ୟାମ ବିନା ଭଲ ଲାଗେ ନା। ଲାଗେ ନା ସଖୀ ଲୋ, ଆଜି ଶ୍ୟାମ ବିନା ଭଲ ଲାଗେ ନା। ଲାଗେ ନା ସଖୀ ଲୋ, ଆଜି ଲାଗେ ନା ସଖୀ ଲୋ, ଆଜି ଶ୍ୟାମ ବିନା ଭଲ ଲାଗେ ନା। ଲାଗେ ନା ସଖୀ ଲୋ, ଆଜି ଶ୍ୟାମ ବିନା ଭଲ ଲାଗେ ନା। ଲାଗେ ନା ସଖୀ ଲୋ, ଆଜି ଶ୍ୟାମ ବିନା ଭଲ ଲାଗେ ନା। ଦାଦାଙ୍କର ମନସ୍କାମନା ପୂର୍ଣ୍ଣ।
ଭଲ ଭଲ ଗାନା ଗୋଟେ ଆସବା ବୋଲେ ମାର।
ନାଇଁ ନା ନା, ମୁଇଁ ଅଧା ଘଣ୍ଟା ଛାଡ଼ୁଛି, ଅଧା ଘଣ୍ଟା ଲାଗେ।
ହେଁ, କାଣା?
ବାବା ସାହେବଙ୍କର ଗୀତ ଗାଇବା ଲାଗି ଫରମାଇଶ କରିଛନ୍, ସବେ ଗାମା।
ଗୋଟେ ପିରିୟଡ଼ ଗୋଟେ ଛାଡ଼ସି ପୁରା, ଗୋଟେ ପିରିୟଡ଼ କି ନି ଯେ ସରବାର ଯାଏ ଗୋଟେ ଛାଡ଼ସି।
ବୋଲ ବୃନ୍ଦାବନ ବିହାରୀ ଲାଲ ପ୍ରେମମୟୀ ରାଧାରାଣୀ କି ମୋର ଭାଇ ପ୍ରେମ ସେ।